ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ପୁଅକୁ ଗଡ଼େଇ ଦେଇ ଭୋ ଭୋ ହୋଇ ଚିତ୍କାର କରିଚାଲିଥିଲା ଜଣେ ଅସହାୟ ବାପା। ଏହି ବାପାର କାନ୍ଦ ଦେଖି ଭକ୍ତଙ୍କଠୁ ଆରମ୍ଭ କରି ସେବାୟତ ସମସ୍ତେ ହେଇଯାଇଥିଲେ ଭାବବିହ୍ୱଳ। ଆଉ ଜଗା ପା କେମିତି ସହିପାରିଥାନ୍ତା? ସେ ପା ଭାବର ଠାକୁର। ସେଥିପାଇଁ ତ ସେ ହିଁ କେବଳ ଭକ୍ତଙ୍କ ଭାବ ବୁଝିପାରେ, ଭକ୍ତଙ୍କ ମନ ବୁଝିପାରେ, ଆଉ ଭକ୍ତଙ୍କ ମନର ବେଦନାକୁ ବୁଝିପାରେ, ଆଉ ତାଙ୍କ ଦୁଃଖ ବେଳେ ଅପାର କରୁଣା କରି ଚମତ୍କାର ବି କରିଦିଏ। ଡାକ୍ତରଖାନା ବେଡ଼ରୁ ସିଧା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଓଠରେ ଥିଲା, ହେ ଜଗା, ମୋ ପୁଅକୁ ବଞ୍ଚେଇ ଦିଅ। ଜଗତର ବାପା ଆଗରେ ଜଣେ ଅସହାୟ ବାପାର କରୁଣ ଚିତ୍କାର। ସିଂହଦ୍ୱାର ଆଗରେ ଅସହାୟ ପୁଅକୁ ନେଇ ଶୋଇ ଦେଇଥିଲା, ଆଉ କାନ୍ଦି କାନ୍ଦି ରାଗରେ ଚିତ୍କାର କରି କରି କହୁଥିଲା, ତୁ ପରା ମାଲିକ, ତୁ ପରା ସାଆନ୍ତେ, ତୁ ପରା ଏ ଜଗତର ପିତା। ସେଇ ହସ୍ପିଟାଲ ବେଡ଼ରେ ତତେ କେତେ ଡାକିଲି, ତତେ କେତେ ନେହୁରା ହେଲି, ନା ତୁ ଶୁଣିଲୁ ନା ତୁ ଆସିଲୁ। ସେଥିପାଇଁ ମୁଁ ମୋ ପୁଅକୁ ତୋ ପାଖକୁ ନେଇ ଆସିଲି। ସମସ୍ତେ କହୁଛନ୍ତି ମୋ ପୁଅ କୁଆଡ଼େ ଆଉ ଭଲ ହେବନି, ସେ କାଳେ ଆଉ ବଞ୍ଚିବନି। ଡାକ୍ତର ବି ଏମିତି କହି ଫେରେଇ ଦେଲେ। ହେଲେ ତୁ ପା ଏ ଦୁନିଆର ସବୁଠୁ ବଡ଼ ଡାକ୍ତର। ଆଜି ତୋରି ପାଖରେ ଶରଣ ପଶି ଏଇ 22 ପାହାଚରେ ଗଡ଼େଇ ଦେଲି। ଏବେ ତୁ କ'ଣ କରିବୁ ମୁଁ ଜାଣିନି, ହେଲେ ମୋ ପୁଅକୁ ଯେମିତି ମୋ ପାଖରୁ ଦୂରେଇ ନ ଦଉ। ଡାକ୍ତରଖାନାରୁ ନିରାଶ ହେଲା ପରେ ଏହି ବ୍ୟକ୍ତି ତାଙ୍କ ପୁଅକୁ ସିଧା ବଡ଼ ଦେଉଳକୁ ନେଇ ଆସିଛନ୍ତି। ଭକ୍ତି ଆଉ ବିଶ୍ୱାସ ଭିତରେ କାଳିଆ ସାଆନ୍ତଙ୍କ ମୁହଁ ଆଜି ଝଲସି ଯାଉଛି। ମଙ୍ଗଳ ଆରତୀ ସରିଛି। ବେଶ ମଇଲମ ପରେ ଅବକାଶ ପାଇଁ ପୂଜା ପଣ୍ଡାମାନେ ବି ଥା ବାଢ଼ିଛନ୍ତି। ଆଉ କାନ୍ଦୁଥିବା ବାପାକୁ ସାନ୍ତ୍ୱନା ଦେଇ ମଣିମାଙ୍କ ପାଦ ଧୁଆ ପାଣି ଟୋପେ ଅସୁସ୍ଥ ପିଲାଙ୍କ ଉପରେ ଛିଞ୍ଚି ଦେଉଛନ୍ତି। କ୍ୟାମେରା ପଛରୁ କେହି ଜଣେ କହୁଛନ୍ତି, ପାଣି ପାଇବା ପରେ ନିସ୍ତେଜିଆ ଛୁଆଟା କୁଆଡ଼େ ସତେଜ ହେଇଯାଇଛି। ନିଅ ନିଅ, ତାକୁ କାଶୀ ବିଶ୍ୱନାଥଙ୍କ ଆଗରେ ଗଡ଼େଇ ଦିଅ। ଛାଟିପିଟି ହେଇ କାନ୍ଦୁଥିବା ବାପାଟା ଟିକେ ସ୍ଥିର ହେଇଛି, ଆଉ ପୁଅକୁ ଟେକି ଧରି ଦେଉଳକୁ ଧାଉଁଛି। ସତେ ଯେମିତି ଜୀବନର ଶେଷ ଆଶା ଟିକକ ଏହି ଚମତ୍କାରର ରୂପ ନେବାକୁ ଅପେକ୍ଷା କରିଛି। କାଳିଆ ସାଆନ୍ତେ କୃପା କଲେ ପୁଅ ତାଙ୍କର ଭଲ ହେଇଯିବ। କେବଳ ଏଇ କାଳିଆ ଭରସା କହି ବଡ଼ ଦେଉଳକୁ ମାଡ଼ି ଯାଉଛନ୍ତି ବାପା। ପ୍ରତି ଓଡ଼ିଆଙ୍କ ବିଶ୍ୱାସ, କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରାଣର ଠାକୁର ଜଗା ନିଶ୍ଚିତ ଏଇ ବାପାର ଦୁଃଖ ଶୁଣନ୍ତୁ ବୋଲି ସମସ୍ତେ ଗୁହାରି ବି କରିଚାଲିଛନ୍ତି। ହେ ମହାପ୍ରଭୁ, ଏ ବାପାର ପୁଅକୁ ଭଲ କରିଦିଅ। ହେ ଜଗତର ନାଥ ଜଗନ୍ନାଥ, ଏଇ ବାପାର ଆଖିର ଲୁହ ବଦଳରେ ଓଠରେ ହସ ଫୁଟେଇ ଦିଅ। ତମ ପାଖରେ ଆମ ସମସ୍ତଙ୍କର ଏତିକି ଗୁହାରି। Bureau report, A1 Odia.